ଆସୁଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ବିଦେଶକୁ ତୋପ ରପ୍ତାନୀ କରିବାକୁ ପ୍ରସ୍ତୁତ ଭାରତ। ମିଳିଲା 155 ମିଲିୟନ ଡଲାର ମୂଲ୍ୟର ଅର୍ଡର। ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେବେ ସେନା ବାହିନୀ ପାଇଁ ତୋପ ଅଭାବର ସାମ୍ନା କରିଥିବା ଭାରତ ଏବେ ବିଶ୍ୱକୁ ତୋପ ରପ୍ତାନୀ କରିବାକୁ ପ୍ରସ୍ତୁତ ଅଛି। ଭାରତର ଘରୋଇ କମ୍ପାନୀ କଲ୍ୟାଣୀ ଏହାର ସ୍ୱଦେଶୀ ତୋପ ବିକ୍ରୟ କରିବାକୁ ଏକ ବଡ଼ ରପ୍ତାନୀ ଅର୍ଡର ପାଇଛି। ଏନେଇ ହୋଇଥିବା ଚୁକ୍ତିର ମୂଲ୍ୟ ପ୍ରାୟ 155 ମିଲିୟନ ଡଲାର। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ହେଉଛି ପ୍ରାୟ 1261 କୋଟି ଟଙ୍କା। କମ୍ପାନୀ ସୂଚନା ଦେଇଛି, ଏହି ତୋପ ଅର୍ଡର ଆସନ୍ତା 3 ବର୍ଷ ମଧ୍ୟରେ ପହଞ୍ଚାଇବାକୁ ହେବ। ନନ୍ କନଫ୍ଲିକ୍ଟ ଯୋଜନା ହେଉଛି ଏକ ଦେଶରୁ ଏକ ରପ୍ତାନୀ ଆଦେଶ ଗ୍ରହଣ କରାଯାଇଛି, ଯାହାର ଭୌଗୋଳିକ ଅବସ୍ଥିତିରେ କୌଣସି ଯୁଦ୍ଧ ଅଞ୍ଚଳ ନାହିଁ। ଏ ନେଇ କୁହାଯାଉଛି ଯେ ଏହା ସାଉଦି ଆରବକୁ ପଠାଯାଇପାରେ, କାରଣ 2 ବର୍ଷ ପୂର୍ବେ କଲ୍ୟାଣୀ ଗୋଷ୍ଠୀ ଏହାର ଦୁଇଟି ତୋପକୁ ପରୀକ୍ଷା କରିବା ପାଇଁ ସାଉଦି ଆରବକୁ ପଠାଇଥିଲା। ପୁନେ ଭିତ୍ତିକ କମ୍ପାନୀ ମଧ୍ୟ ଭାରତୀୟ ସେନା ପାଇଁ ସ୍ୱଦେଶୀ ଆଡଭାନ୍ସ ଟୋଏଡ୍ ଆର୍ଟିଲାରୀ ବନ୍ଧୁକ ପ୍ରଣାଳୀ ବା ATAGS ବିକଶିତ କରୁଛି। ଏହି ତୋପ ସହିତ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ 21 ତୋପ ସଲାମି ଅଭିବାଦନ ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ କଲ୍ୟାଣୀ ଗୋଷ୍ଠୀ M4 ଯୁଦ୍ଧଯାନକୁ ଭାରତୀୟ ସେନା ଲାଗି କ୍ରୟ କରାଯାଇଥିଲା, ଯାହାକୁ ପୂର୍ବ ଲଦାଖରେ ଏବଂ ଚୀନ ନିକଟରେ ଥିବା ପ୍ରକୃତ ନିୟନ୍ତ୍ରଣ ସୀମାରେଖା ଅଞ୍ଚଳରେ ଭାରତୀୟ ସୈନିକଙ୍କର ଗତିବିଧି ପାଇଁ ବ୍ୟବହାର କରାଯିବ। ତେବେ କେଉଁ ଏମ୍ଏମ୍ ତୋପ ରପ୍ତାନୀ କରାଯିବ, ତାହା କଲ୍ୟାଣ ଗ୍ରୁପ୍ ପ୍ରକାଶ କରିନାହିଁ, କାରଣ କଲ୍ୟାଣ ଗ୍ରୁପ୍ ଅନେକ ପ୍ରକାରର 155 ଏମ୍ଏମ୍ ତୋପ ତିଆରି କରିଥାଏ। ଏହା ମଧ୍ୟରେ ATAGS ବନ୍ଧୁକ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକି 155 ଏମ୍ଏମ୍ 52 କ୍ୟାଲିବର କ୍ଷମତା ସମ୍ପନ୍ନ। ଏହା ବ୍ୟତୀତ ଭରତ 52 ତୋପ ମଧ୍ୟ ରହିଛି, ଯାହାକି 155 ଏମ୍ଏମ୍ 52 କ୍ୟାଲିବର ଯୁକ୍ତ ଏବଂ ମଲ୍ଟି ଟେରେନ୍ ଆର୍ଟିଲାରୀ ବନ୍ଧୁକ MRG ମଧ୍ୟ ରହିଛି, ଯାହାକି 155 ଏମ୍ଏମ୍ 39 କ୍ୟାଲିବର ଯୁକ୍ତ, ଯାହାକୁ ଭାରୀ ମୋଟରଯାନ ଉପରେ ଲଗାଯାଇଛି। ଏହା ବ୍ୟତୀତ କଲ୍ୟାଣୀ ଗୋଷ୍ଠୀ ଅନେକ ପ୍ରକାର ବନ୍ଧୁକ ନିର୍ମାଣ କରୁଛି। କଲ୍ୟାଣ ଗ୍ରୁପ୍ ନିଶ୍ଚିତ ଭାବରେ ବିଏସ୍ଇ ଉଦ୍ଦେଶ୍ୟରେ ଦେଇଥିବା ବିଜ୍ଞପ୍ତିରେ କହିଛି ଯେ ଏହି ତୋପ ରପ୍ତାନୀ ଅର୍ଡର ଭାରତ ସରକାରଙ୍କର ଆତ୍ମନିର୍ଭରଶୀଳ ହେବା ପାଇଁ ଇଣ୍ଡିଜେନିୟସ୍ ଡିଜାଇନ୍, ଡେଭଲପ୍ ଏବଂ ମ୍ୟାନୁଫ୍ୟାକ୍ଚର IDDM ମଞ୍ଚରେ ରପ୍ତାନୀ ପାଇଁ କରାଯାଇଥିବା ପ୍ରୟାସର ସଫଳତା। ତେବେ ଗୋଟେ ଦିନ ଥିଲା ଭାରତ ଅନ୍ୟ ଦେଶରୁ ତୋପ ଆଣୁଥିଲା। ଏବେ ଭାରତରୁ ରପ୍ତାନୀ ହେବ ଅନ୍ୟ ଦେଶକୁ ତୋପ, ଯାହାର ଅର୍ଡର ମିଳିସାରିଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।